ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପ୍ରଥମ ଅଧ୍ୟାୟ ଇତିହାସ ବହି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ପାର୍ଟ 2ଟି ପଢ଼ିବା। ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ଏହା ଏକ ବିଶାଳ ସାମ୍ରାଜ୍ୟ ଥିଲା। ଶିବାଜୀଙ୍କର ଚାରୋଟି ରାଣୀ ଥିଲେ। ତାଙ୍କ ମଧ୍ୟରୁ ସାଇବାଇଙ୍କର ଗୋଟିଏ ପୁତ୍ର ଥିଲା, ଯାହାଙ୍କର ନାମ ଥିଲା ଶମ୍ଭୁଜୀ ଓ ଆଉ ସୋୟରାବାଇଙ୍କ ଆଉ ଗୋଟିଏ ପୁତ୍ର ଥିଲା, ଯାହାଙ୍କର ନାମ ଥିଲା ରାଜାରାମ। ଶିବାଜୀଙ୍କ ପରେ ତାଙ୍କ ପୁତ୍ର ଶମ୍ଭୁଜୀ ମହାରାଷ୍ଟ୍ରର ଶାସନଭାର ସମ୍ଭାଳିଲେ ଓ ତାଙ୍କ ପୁତ୍ର ସାହୁଜୀ, ଔରଙ୍ଗଜେବ ଶମ୍ଭୁଜୀକୁ ହତ୍ୟା କଲେ ଓ ସାହୁଜୀଙ୍କୁ ରାୟଗଡ଼ ଜିଲ୍ଲାରେ ବନ୍ଦୀ କରି ରଖିଲେ। ଏହାପରେ ତାଙ୍କର ଅନ୍ୟ ପୁତ୍ର ରାଜାରାମ ମରାଠାରେ ଶାସନଭାର ସମ୍ଭାଳିଲେ ଓ ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କର ବିଧବା ପତ୍ନୀ ମୀରାବାଈ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋଲ୍ହାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ ଚଳାଇଲେ। ଏହି ସମୟରେ କ'ଣ ହୋଇଛି ଜାଣ? ଏହି ସମୟରେ ବାହାଦୁର ଶାହା ଜଫର, ଔରଙ୍ଗଜେବ ପରେ ବାହାଦୁର ଶାହା ଜଫର ସାହୁଜୀଙ୍କୁ ମୁକ୍ତି କରାଇଦେଲେ, ଯାହାଫଳରେ ସାହୁଜୀ ଓ ତାରାବାଈଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗିଥିଲା। ସାହୁଜୀ ତାଙ୍କ ବିଶ୍ୱସ୍ତ ପ୍ରଧାନମନ୍ତ୍ରୀଙ୍କୁ ଯିଏ ଥିଲେ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସିଂହାସନ ଅଧିକାର କଲେ। ସାହୁଜୀ ନାମକୁ ମାତ୍ର ରାଜା କରାଇ ବାଲାଜୀ ନିଜେ ଶାସନ ଚଳାଇଥିଲେ। ସେଇଦିନଠାରୁ ପେଶୁଆ ପଦ ପୁରୁଷାନୁକ୍ରମ ହେଲା। ବାଲାଜୀଙ୍କ ପରେ ପ୍ରଥମେ ବାଜି ରାଉତ ମରହଟ୍ଟାମାନଙ୍କ ଶାସକ ହେଲେ ଓ ତାଙ୍କ ପରେ ମରହଟ୍ଟା ଶକ୍ତି ଦୁର୍ବଳ ହୋଇପଡ଼ିଲା। ଆଉ ସେମାନେ 1661 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନେ ପରାସ୍ତ ହେଲେ ଓ ତାଙ୍କ ସାମ୍ରାଜ୍ୟ କ୍ଷୀଣ ହୋଇଗଲା। ବାଣିଜ୍ୟ ବ୍ୟବସାୟିକ ସଂଘର୍ଷ। ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପୀୟ ଦେଶମାନଙ୍କର ବାଣିଜ୍ୟ କାରବାର ସ୍ଥଳପଥ ଓ ଜଳପଥ ମାଧ୍ୟମରେ ଚାଲିଥିଲା। ଆରବୀୟ ବଣିକମାନେ ଭାରତରୁ ଜିନିଷ ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ ଓ ରୋମର ବଣିକମାନେ ପଶ୍ଚିମ ୟୁରୋପରେ, ରୋମର ବଣିକମାନେ ଚଢ଼ା ଦରରେ ପଶ୍ଚିମ ୟୁରୋପରେ ସେଗୁଡ଼ିକୁ ବିକ୍ରି କରୁଥିଲେ ଓ ରୋମର ବଣିକମାନେ ଚଢ଼ା ଦରରେ ପଶ୍ଚିମ ୟୁରୋପରେ ସେଗୁଡ଼ିକୁ ବିକ୍ରି କରୁଥିଲେ। 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ, ଯାହା ଆଧୁନିକ ଇସ୍ତାନବୁଲ। କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ ଭାରତ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିବାକୁ ଚେଷ୍ଟା କଲେ, ଯାହାଫଳରେ ବାଣିଜ୍ୟ କରିବାରେ ବାଧାପ୍ରାପ୍ତ ହେଲା। ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିବାକୁ ଚେଷ୍ଟା କଲେ। ପର୍ତ୍ତୁଗୀଜମାନେ ପ୍ରଥମେ ଏଥିରେ ସଫଳ ହେଲେ ଓ 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡଗାମା ଉତ୍ତମାସ ଅନ୍ତରୀପ ପାର ହୋଇ ଭାରତରେ ପଶ୍ଚିମ ଉପକୂଳସ୍ଥ କାଲିକଟଠାରେ ପହଞ୍ଚିଥିଲେ। କାଲିକଟଠାରେ ପହଞ୍ଚିଗଲେ। ସେ ସମୟରେ ଜାମରିନ ଉପାଧି ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳର ଶାସକ ଥିଲେ। ଭାସ୍କୋଡଗାମା ଜାମୋରିନଙ୍କ ଦରବାରରେ ପହଞ୍ଚି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଲେ ଓ ରାଜା ତାଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ତେଣୁ ସେମାନେ ଗୋଆ, ଡାମନ, ଡିଉ ଏବଂ ବମ୍ବେ ଓ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳର ଗଭର୍ଣ୍ଣର ଭାବରେ ଆଲବୁକର୍କ ନିଯୁକ୍ତି ହୋଇଥିଲେ। ସେ ଏକ ବିରାଟ ମହାଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତିମୂର୍ତ୍ତି ବୃଦ୍ଧି କରିଥିଲେ। ହେଲେ ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳଦସ୍ୟୁ ବୃଦ୍ଧି କରି ଅନ୍ୟ ଦେଶର ବାଣିଜ୍ୟ ସ୍ଥଳୀକୁ ନିଜର ଲୁଣ୍ଠନ କରି ବ୍ୟବସାୟ ପ୍ରଚାର କରି ଚାଲିଥିଲେ। ଶେଷରେ ଇଂରାଜ, ଡଚ୍ ଓ ଓଲନ୍ଦାଜମାନଙ୍କ ସହିତ ପ୍ରବଳ ପ୍ରତିଯୋଗିତାର ସମ୍ମୁଖୀନ ହୋଇ ସେମାନେ ବାଣିଜ୍ୟ କୋଠି ସବୁ ହରାଇଥିଲେ। ଓଲନ୍ଦାଜ କହିଲେ କ'ଣ ବୁଝ? ଓଲନ୍ଦାଜ କହିଲେ 16ଶ ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡର ଆଦିବାସୀମାନଙ୍କୁ ଡଚ୍ ବା ଓଡ଼ିଆରେ ଓଲଦାଜ କୁହାଯାଉଥିଲା। ଓଲଦାଜମାନେ ଭାରତ ସହିତ ବାଣିଜ୍ୟ କରିବାକୁ ପ୍ରୟାସ କରି ନବଯାତ୍ରା ଆରମ୍ଭ କରିଥିଲେ। 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ଭାରତରେ ପ୍ରବେଶ କରିବା ପରେ ସେମାନେ ପର୍ତ୍ତୁଗୀଜମାନଙ୍କ ସହିତ ବହୁତ ପ୍ରତିଯୋଗିତାରେ ସମ୍ମୁଖୀନ ହୋଇଥିଲେ। ପର୍ତ୍ତୁଗୀଜମାନେ ସଂଘର୍ଷ କରି ତାଙ୍କର ଅନେକ ବାଣିଜ୍ୟ କୋଠିକୁ ଦଖଲ କରିଥିଲେ, କିନ୍ତୁ ଶେଷରେ ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇ ଭାରତରେ ସେମାନେ ବିଦାୟ ନେଇଥିଲେ ଓ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଅଞ୍ଚଳକୁ ପଳାଇଥିଲେ। ଓଲଦାଞ୍ଜ ବୋଲି ବୁଝିଲା। ବର୍ତ୍ତମାନ ଆମେ ଦିନାମାର ପଢ଼ିବା। ଦିନାମାର କହିଲେ ଡେନମାର୍କର ଅଧିବାସୀମାନଙ୍କୁ ଡେନ୍ସ ବା ଦିନାମାର, ଓଡ଼ିଆରେ ଦିନାମାର କୁହାଯାଏ। ସେମାନେ ଗୋଟିଏ ବାଣିଜ୍ୟ କୋଠି ଗଠନ କରି ଭାରତରେ ବାଣିଜ୍ୟ କରିବାକୁ ଆସିଥିଲେ ଓ ସେମାନେ ବଙ୍ଗର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲା। ପରେ ଇଂରେଜମାନଙ୍କୁ ସେମାନଙ୍କର ବାଣିଜ୍ୟ କୋଠି ବିକ୍ରୟ କରି ଭାରତରୁ ବିଦାୟ ନେଇଥିଲେ। ଏହାପରେ ଆସିଥିଲେ British East India Company. British East India Company ବିଷୟରେ ପଢ଼ିବା। ଇଂଲଣ୍ଡ ରାଣୀ ପ୍ରଥମ ଏଲିଜାବେଥ ତାଙ୍କ ରାଜତ୍ୱ କାଳରୁ ଶେଷ ଭାଗକୁ ଇଂଲଣ୍ଡର ଦଳେ ବଣିକ ବା ନାବିକ ସେମାନଙ୍କ ଭାରତ ସହିତ ବାଣିଜ୍ୟ କାରବାର କରିବା ପାଇଁ ରାଣୀଙ୍କର ଅନୁମତି ନେଇଥିଲେ। 1600 ଖ୍ରୀଷ୍ଟାବ୍ଦରେ ରାଣୀ ସେମାନଙ୍କୁ ଅନୁମତି ପ୍ରଦାନ କରିଦେଇଥିଲେ। ରାଣୀଙ୍କ ସନନ୍ଦ ପାଇଥିବା କମ୍ପାନୀ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହେଲା। 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ନେଇଯାଇଥିଲେ। ହକିନ୍ସଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ଦେଇଥିଲେ। ଏହାର ଅଳ୍ପ ଦିନ ପରେ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ସାର୍ ଟମାସ୍ ରୋ ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କ ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା ପାଇଁ କୋଠି ନିର୍ମାଣର ଅଧିକାର ହାସଲ କରିଥିଲେ। ଏହାର ଅଳ୍ପ ଦିନ ପରେ 1615 ଖ୍ରୀଷ୍ଟାବ୍ଦରେ ରାଜଦୂତ ଟମାସ୍ ରୋ ଜାହାଙ୍ଗୀରଙ୍କ ଦରବାରକୁ ଆସିଲେ ଏବଂ ଗୋଟେ ଘନିଷ୍ଠ ସମ୍ପର୍କ ଲାଭ କଲେ। ତାପରେ ଗୋଟିଏ ଏହାର ସୁବିଧା ନେଇ ଗୋଟିଏ ବାଣିଜ୍ୟ କୋଠି ନିର୍ମାଣ କଲେ ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା କରି କୋଠି ନିର୍ମାଣ ଅଧିକାର କଲେ। ଫଳରେ ଇଂରେଜ କମ୍ପାନୀ ଭାରତର ପୂର୍ବ, ପଶ୍ଚିମ ତଥା ଭାରତର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଯେମିତିକି ମଛଲିପଟ୍ଟନମ, ମହାନଦୀ ମୁହାଣର ବାଲେଶ୍ୱର, ହୁଗୁଳି, ପାଟନା ଓ କାସିମଜାର ପ୍ରଭୃତି ଜାଗାରେ ସେମାନଙ୍କ ତାଙ୍କ ବାଣିଜ୍ୟ କୋଠି ସ୍ଥାପନ କରିଦେଇଥିଲେ। ତାଙ୍କ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ମାନ୍ଦ୍ରାଜ, ବମ୍ବେ ଓ କଲିକତା ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜଠାରେ ପୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ମାନ୍ଦ୍ରାଜରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ, ଯାହାଫଳରେ ଯାହା ବର୍ତ୍ତମାନ ତାମିଲନାଡ଼ୁର ଚେନ୍ନାଇ ବୋଲି କୁହାଯାଏ। ଚେନ୍ନାଇଠାରେ ଅବସ୍ଥିତ ପୋର୍ଟ ଜର୍ଜ, ଫୋର୍ଟ ସେଣ୍ଟ ଜର୍ଜ। ସେଇଭଳି ପର୍ତ୍ତୁଗୀଜମାନଙ୍କ ଅଧୀନରେ ଥିବା ପର୍ତ୍ତୁଗୀଜର ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକ ସୂତ୍ରରେ ପ୍ରଦାନ କରିଥିଲେ। 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବମ୍ବେରେ ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କଲେ। ଫରାସୀମାନଙ୍କର ଭାରତ ଆଗମନ ବିଷୟରେ ପଢ଼ିବା। ଫରାସୀମାନଙ୍କର ଭାରତ ଆଗମନ କିଭଳି ଥିଲା? ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କର ମନ୍ତ୍ରୀ କୋଲବର୍ଟଙ୍କର ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା। ସେମାନେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଠାରୁ ଅନୁମତି ପାଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରକ୍ଷାରେ ନିର୍ମାଣ କରିଥିଲେ। ପରେ ସେମାନେ ମଛଲିପଟ୍ଟନମ, ପଣ୍ଡିଚେରୀ ଓ ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ଫ୍ରାନ୍ସର ଜଣେ ବିଚକ୍ଷଣ ରାଜନୈତିକ ଡୁପ୍ଲେ ଚନ୍ଦନନଗର ଶାସନକର୍ତ୍ତା ରୂପେ ନିଯୁକ୍ତି ହେଲେ। ସେ ଅନୁଭବ କଲେ ଯେ ଇଂରେଜମାନଙ୍କୁ ତଡ଼ି ପାରିଲେ ଭାରତ ସାମ୍ରାଜ୍ୟ ଗଠନ କରିବା ସହଜ ହେବ।
ଏଣୁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟ ରାଜନୈତିକ ସଂଘର୍ଷ ଆରମ୍ଭ କରିଦେଇଥିଲେ। ଆଶା କରୁଛି ଏଇ ଭାଗଟି ଆପଣଙ୍କୁ ଭଲ ଲାଗିଥିବ, ବୁଝିପାରିଥିବେ।